ଅତ୍ୟନ୍ତ ଖୁସି ମୁଁ ଏବଂ ସାରା ଓଡ଼ିଶାବାସୀ ବହୁତ ଖୁସି ଏବଂ ବହୁତ ଅପେକ୍ଷାର ଅନ୍ତ ହେଇଛି ଏବଂ ଯାହା ଚାହୁଁଥିଲେ ସମଗ୍ର ଓଡ଼ିଆବାସୀ ଯେ ଗୋଟେ ପରିବର୍ତ୍ତନ ହଉ, ପରିବର୍ତ୍ତନ ହେଇଛି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ପରିବର୍ତ୍ତନ କରିଛନ୍ତି। ଧନ୍ୟବାଦ।
ଯଦି ଭାଇ କହିବା କି ଯୁବକମାନଙ୍କୁ ସୁଯୋଗ ମିଳିଛି, ଯୁବକମାନେ କହୁଥିଲେ, ଅରିନ୍ଦମ ଭାଇ କହୁଥିଲେ କି ଯାହା ଚାହୁଁଥିଲେ ସେଇଆ ହେଇଛି, ଯୁବପିଢ଼ିମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଅନ୍ୟପକ୍ଷରେ ଯଦି କହିବା ଓଡ଼ିଆ, ଖାଣ୍ଟି ଓଡ଼ିଆ, ସିଧାସଳଖ କଥା ବା ଆମେ ଅନ୍ୟ ଭାଇମାନଙ୍କ ପାଖରେ ଅଛନ୍ତି ଯେଉଁମାନେ ଉତ୍କଣ୍ଠା ସହ ଅନେଇ ବସିଥିଲେ କେତେବେଳେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ ଏବଂ ଶପଥ ଗ୍ରହଣ ଉତ୍ସବରେ ସେମାନେ ଯୋଗ ଦେଇଥିଲେ। ଭାଇ, କେତେ ଖୁସି ଅଛନ୍ତି? ଜଣେ ଓଡ଼ିଆ ଆଜି ଶପଥ ଗ୍ରହଣ କରୁଛି, ଯେଉଁ କଥା ବିଗତ ଦିନରେ କୁହାଯାଉଥିଲା ଆଜି ସମ୍ଭବ ହେଇଛି।
ବହୁତ ଖୁସି ଅଛି।
କେତେ ମନରେ ଖୁସି ଥିଲା, କେତେ ଉତ୍କଣ୍ଠା ଥିଲା, ଏ ସମୟକୁ କେତେ ସମୟ ଧରି ଅପେକ୍ଷା କରିଥିଲେ?
ଆଜି ବହୁତ ଖୁସି ଅଛି। ପାଣ୍ଡିଆନ ଶାସନର ଆଜି ଅବସାନ ଘଟିଛି। ଓଡ଼ିଆ ବ୍ୟକ୍ତି ଜଣେ ଆଜି ଓଡ଼ିଶାକୁ ଶାସନ କରିବେ, ସେଥିପାଇଁ ଓଡ଼ିଶାବାସୀ ବହୁତ ଖୁସି ଅଛି।
ଯଦି କହିବା ବହୁ କଳ୍ପନା ଜଳ୍ପନା ଲାଗିଥିଲା କିଏ ମୁଖ୍ୟମନ୍ତ୍ରୀ ହେବେ, ସେ ଆଜି ଅନ୍ତ ଘଟିଲା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଶପଥ କରିବେ। ତାକୁ କେତେ ସମୟ ଧରି ଅପେକ୍ଷା କରିଥିଲା ଆଉ କେତେ ଉତ୍କଣ୍ଠା ଥିଲା ଏ ସମୟକୁ?
ଆଜ୍ଞା, ମୁଁ 3 ଘଣ୍ଟା ଧରି ଅପେକ୍ଷା ଥିଲି। ମୁଁ ବାଲେଶ୍ୱରରୁ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଆସିଛି। ବହୁତ ଉତ୍ସାହ ଅଛି। ଇଏ ହେଉଛି ପାଣ୍ଡିଆନ ରାଜ ସରିଛି, ବର୍ତ୍ତମାନ ଆମ ଓଡ଼ିଆଙ୍କର ଶାସନ। ଏହା ଆମର ଶୁଭମୟ ହେବ ଆଉ ମଙ୍ଗଳମୟ ହେବ। ଓଡ଼ିଶାର ଡେଭଲପ୍ ଆହୁରି ଆଗକୁ ଯିବ।
ବିକାଶ କଥା ଭାଇ କହୁଥିଲେ, ବିକାଶ ହବ, ଦ୍ୱିଗୁଣିତ ହବ। ମୋଦି ଆସୁଛନ୍ତି, ମୋଦି ଲହରରେ ପୁରା ଦେଖିବେ ଜନସମାଗମ ଭାରି ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଆଜି ଶପଥ ନେବେ, ଓଡ଼ିଶାର ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଯଦି କହିବା ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, କେତେ ଖୁସି ଭାଇ ଥିଲେ ଯେତେବେଳେ ସମୟ ପାଖେଇ ଆସୁଥିଲା ଆପଣଙ୍କୁ କି ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଶପଥ ଗ୍ରହଣ କରିବେ, ଏ ସମୟକୁ କେତେ ଉତ୍କଣ୍ଠାର ସହିତ ଆପଣ ଅପେକ୍ଷା କରିଥିଲେ, ସମୟ ଆସିକି ପହଞ୍ଚିଛି।
ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଦିନ ଶାସନ ଭିତରେ, 25 ବର୍ଷ ଶାସନ ଭିତରେ ଆମର ମୋଦି ସରକାର ଶାସନ କରୁଛନ୍ତି। ଏଇ 5 ବର୍ଷ ତାଙ୍କୁ ଦିଆଯାଉ, ଦେଖନ୍ତୁ ଶାସନ କେମିତି ହେଉଛି। ଆମକୁ ତ ଆସିଲା ପାଣ୍ଡିଆ ଆସିକି ଶାସନ କଲା 25 ବର୍ଷ ଶାସନ ଭିତରେ ଆମକୁ ତ ବହୁତ ଅବ୍ୟବସ୍ଥା ଭିତରେ ରଖିଲା। ଯାହା ହଉ, ଏବେ ମୋଦି ଶାସନ ଭିତରେ ଆମକୁ ବହୁତ ଖୁସି ଲାଗୁଛି। ମୋଦି ନିଶ୍ଚୟ ଦେଶକୁ ଗଢ଼ିବେ ବୋଲି, ଆମେ ସୁନ୍ଦର ଭିତରେ ଗଢ଼ିବେ ବୋଲି ଆଶା ରଖିଛୁ।
ଯେଭଳି ଭାବରେ ଭାଇ କହୁଥିଲେ କି ମୋଦି ଶାସନକୁ ଦ୍ୱିଗୁଣିତ କରିବେ, ସୁଶାସନ ଆଣିବେ, ଯାହା ବିଗତ 25 ବର୍ଷ ଭିତରେ ହେଇନାହିଁ ତାହା ହେବ। ଏବଂ ଆମ ଓଡ଼ିଆଙ୍କ କଥା, ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲେ। ଆଉ ଜଣେ ଭାଇ ଅଛନ୍ତି, ବହୁତ ସମୟ ଧରି ଅପେକ୍ଷା କରିଥିଲେ, ଝାଳ ମଧ୍ୟ ହୋଇଯାଇଛନ୍ତି। ଆମେ ଦେଖୁଛୁ କ'ଣ ଅପେକ୍ଷା ରହିଥିଲା କି ସେ ଅପେକ୍ଷାର ଅନ୍ତ ଘଟିଛି, ଯାହା ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର। ଏଇ ଯେଉଁ ପାଣ୍ଡୁ ଶାସନ ଚାଲିଥିଲା, ସିଏ ଗୋଟେ ଚୋର, ସିଏ ଗୋଟେ ତାମିଲନାଡ଼ୁ ଆସି ପଇସା ଓଡ଼ିଶାରେ ଲୁଟିକି ନେଉଛି, ତାର ଅନ୍ତ ଘଟିଲା। ସିଏ ଆଉ ବର୍ତ୍ତମାନ CBI ED ତା ଦେହରେ ଲାଗିବ, ସେ ବର୍ତ୍ତମାନ ଜେଲ୍ ଯିବ। ଆଉ ଯେତେ ସବୁ ବିଜେଡ଼ିର ମନ୍ତ୍ରୀ, ନେତା ମନ୍ତ୍ରୀ ସବୁ ଖାଇଛନ୍ତି ପଇସା, ତାଙ୍କୁ ସବୁ ବନ୍ଧା ହେବ, ସବୁ ଜେଲରେ ପୁରିଆ ହେବ। ଇଏ ମୋଦି ଶାସନ, କାହାକୁ ଛଡ଼ାଯିବ ନାହିଁ। ଯେହେତୁ ରାଜ୍ୟରେ ବିଜେପି ଶାସନ ଅଛି, କେନ୍ଦ୍ରରେ ବିଜେପି ଶାସନ ଅଛି, ବିଜେଡ଼ି ବାଲା ଚୋର, ଡକାୟତ, ଖୁନି, ଆସାମୀ, ଚୋର, ଲୁଣ୍ଠନକାରୀ ସରକାର ଲୋପ ପାଇଛି। ଆଉ ଆଗାମୀ ଭବିଷ୍ୟତରେ 25 ବର୍ଷ ପର୍ଯ୍ୟନ୍ତ ବିଜେପି ଶାସନ କରିବ, ମାନେ ବିଜେଡ଼ି ବାଲା ଚୋର, ଡକାୟତ, ଖନ ବାଲା ସେମାନେ ଲୋପ ପାଇଯିବ।
କ'ଣ ଆଶା ରହିଛି ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ହେଲା,
ବଢ଼ିଆ ଚାଲିବ। ଲୋକଙ୍କ ମାନେ ଯେଉଁ ଗରିବ ମୋଦି ପଠାଉଛନ୍ତି ସମସ୍ତଙ୍କୁ ଘରେ ଘରେ ପହଞ୍ଚିବ। ବିଜେଡ଼ି ବାଲା କ'ଣ ହରିଲୁଟ୍ କରି ନିଜ ପକେଟରେ ପୁରଉଥିଲେ। ନେତା ମନ୍ତ୍ରୀ MLA ସେମାନେ ଥିଲେ, ସେମାନେ ଚୋର ଭଳିଆ ମୂଷା ଭଳିଆ ଗାତରେ ପଶିଲେଣି, ସେମାନେ ଆଉ ବାହାରିବାକୁ ତାଙ୍କ ସାହସ ନାହିଁ। ସେମାନେ ବନ୍ଧା ହେବେ, ଯେତେ ସବୁ ବିଜେଡ଼ି ବାଲା ନେତା ମନ୍ତ୍ରୀ ଅଛନ୍ତି ସବୁ ଯାକ ବନ୍ଧା ହେବେ, କାହାକୁ ଛଡ଼ାଯିବ ନାହିଁ। ଜୟ ଶ୍ରୀରାମ, ଜୟ ମୋଦି।
ଯେଭଳି ଭାବରେ ଭାଇ କହୁଥିଲେ କି ଯେଉଁ ଚୋର ଟସ୍କରର ଶାସନ ଚାଲିଥିଲା, ଏ ଶାସନର ଅନ୍ତ ଘଟିଛି। ଏବେ ନୂଆ ଶାସନ ହେବ, କେନ୍ଦ୍ରରେ ମୋଦି, ଓଡ଼ିଶାରେ ବିଜେପି ଶାସନରେ ସବୁ ଦ୍ୱିଗୁଣିତ ହେବ। ଯଦି ବିକାଶର କଥା କୁହାଯାଇଛି, ସେ ବିକାଶର କଥା ମଧ୍ୟ ଦ୍ୱିଗୁଣିତ ହେବ। ଭୁବନେଶ୍ୱର ଜନତା ମଇଦାନରୁ ନୀଳକଣ୍ଠ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।